ଜୟଦେବ ନିର୍ବାଚନ ମଣ୍ଡଳୀ, ବାଲିପାଟଣା ବ୍ଲକ, ଦେଉଳଧର ଗ୍ରାମ ପଞ୍ଚାୟତ, ଗ୍ରାମ ଆମ୍ବଡିହ। ମୁଁ ସୁଖଦେବ ସ୍ୱାଇଁ କହୁଛି। ଆମର ଏଇ ଯେଉଁ ବାତ୍ୟା ହେଲା, ଏ ବାତ୍ୟାର ସମ୍ପୂର୍ଣ୍ଣ ଧାନ ଆମର ତଳେ ପଡ଼ି ନଷ୍ଟ ହେଇଯାଇଛି ଏବଂ ଏମିତି ଗଜା ବି ବାହାରିଛି। ମୁଁ 4 ଏକର ଜମି ଧାନ ଚାଷ କରିଥିଲି, ତେଣୁ ସବୁ ଯାଇଛି, ବିଲରେ ନଷ୍ଟ ହେଇଯାଇଛି, ପାଣି ତାପରେ ଚଢ଼ିଯାଇଛି। ଆଉ ଆମର ଏପର୍ଯ୍ୟନ୍ତ କୌଣସି ସରକାରୀ ବାବୁ ଆସିନାହାନ୍ତି କି ଆମର ଯେଉଁ ବିଧାୟକ ଜୟଦେବ ନିର୍ବାଚନ ମଣ୍ଡଳୀର, ସେ ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ। ଏମିତି ବାରମ୍ବାର ବାତ୍ୟା ହେବା ଭିତରେ।
ଆପଣଙ୍କ ପରିଚୟଟା?
ଗିରିଧାରୀ ସେଠୀ, ଆମ୍ବଡିହ, ବାଲିପାଟଣା ବ୍ଲକ।
କ'ଣ ଏଇ ଯେଉଁ ଜୱାଦ ଆସିଥିଲା, ବାତ୍ୟା, କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
ବାତ୍ୟାରେ ଆମର, ମୁଁ 4 ଏକର ବିଲ ଧାନ କରିଥିଲି। 4 ଏକର ବିଲରୁ ଲକ୍ଷେ ଟଙ୍କା ସୋସାଇଟିରୁ ଲୋନ୍ କରିଥିଲି। ବର୍ତ୍ତମାନ ମୋର 4 ଏକର ବିଲ ଏଇ ପରିସ୍ଥିତିରେ ଅଛି ଧାନ। ତେଣୁକରି ମୁଁ ସରକାରଙ୍କୁ ଚାହୁଁଛି ଯେ କିଛି ସହାୟତା ଦେଲେ ଆମେ ଉପକୃତ ହେବୁ। ମୋର ଭଳିଆ ଅନେକ ଚାଷୀଙ୍କର ଏଇଭଳିଆ କ୍ଷୟକ୍ଷତି ହେଇଛି।
କୌଣସି ବ୍ଲକ ଅଧିକାରୀ କି ତହସିଲ ଅଧିକାରୀ ଆସିଛନ୍ତି କି ଦେଖିବା ପାଇଁ?
ନାଇଁ ସାର୍, ବ୍ଲକ ଅଧିକାରୀ ଆସିନାହାନ୍ତି କେହି, ତହସିଲ ଅଧିକାରୀ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଜନପ୍ରତିନିଧି, ସ୍ଥାନୀୟ ବିଧାୟକ?
ନାଇଁ ସାର୍, କେହି ଏପର୍ଯ୍ୟନ୍ତ ବି ଆମ ଗାଁକୁ କେହି ଆସିନାହାନ୍ତି। କାରଣ ଆମେ ବାଲିପାଟଣା ବ୍ଲକର ଶେଷ ସ୍ଥାନରେ ଅଛୁ, ପୁରୀ ଜିଲ୍ଲାର ଲାଷ୍ଟ, ଖୋର୍ଦ୍ଧା ଜିଲ୍ଲାର ଲାଷ୍ଟରେ ଅଛୁ। ଆମକୁ କେହି ଅନିଶା କରୁନାହାନ୍ତି ଏପର୍ଯ୍ୟନ୍ତ। ସରପଞ୍ଚ ନାହାନ୍ତି, ଏମଏଲଏ ନାହାନ୍ତି, କେହି ଏପର୍ଯ୍ୟନ୍ତ ଆସୁନାହାନ୍ତି।
କ'ଣ ଏବେ ଚାହୁଁଛନ୍ତି?
ଆମେ କିଛି ସରକାରଠୁ ସହାୟତା ଚାହୁଁଛୁ। କିଛି ଲୋନ୍ ଛାଡ଼େ ଯଦି ହୁଏ ଆଉ ଭଲ, ନଚେତ୍ ଆମକୁ କିଛି ସହାୟତା ଦେଲେ ଆମେ ଧାନ ଆଉ ଟାଇଚୁନ୍ ଫାଇଚୁନ୍ କରିକି ଆମେ ଚଳିବୁ।
ଜଲାଲୁଦ୍ଦିନ ଖାନ, ଗ୍ରାମ ସିରିପାରି, ପୋଷ୍ଟ ଅଭୟମୁଖୀ, ଦେଉଳଧରପୁର ଗ୍ରାମ ପଞ୍ଚାୟତ, ବାଲିପାଟଣା ବ୍ଲକ। ଆମର ଏ ଜୱାଦ ବାତ୍ୟା ଯେଉଁ ଦିନଠୁ ହେଲାଣି, କୌଣସି ପ୍ରଶାସନଙ୍କ ଦେଖା ନାହିଁ। ଏ ଧାନ ଜମି ସବୁ ବର୍ବାଦ ହେଇଯାଇଛି। ଚାଷୀ ସବୁ ବର୍ତ୍ତମାନ ହତାଶ ହେଇଗଲେଣି। ସରକାରଙ୍କ ବ୍ୟାଙ୍କରୁ ଋଣ କରିଛନ୍ତି, ସେମାନେ ଋଣ ସୁଝିବାକୁ ଅସକ୍ଷମ। ଆପଣ ଦେଖନ୍ତୁ ଏ ଧାନ ଜମିର ଅବସ୍ଥା କ'ଣ ହେଇଛି। ଚାଷୀ କୌଣସି ମତେ ଗୋଟେ ବସ୍ତା ବି ଧାନ ବି ସେମାନେ ପାଇବେ ନାହିଁ। କୌଣସି ପ୍ରଶାସନଙ୍କ ଏଠି ଆକର୍ଷଣ ନାହିଁ କି ଆମର ବ୍ଲକ ପ୍ରଶାସନ ଏଠିକି ଆସିନାହାନ୍ତି। କୌଣସି ତାଙ୍କର ଦୃଷ୍ଟି ଆମ ଉପରେ ନାହିଁ। ଯେଉଁ ଆମର
ପାଟି କରନି ଭାଇ।
ଆପଣଙ୍କ ପରିଚୟଟା ଦେବେ?
ମୁଁ ଆଜ୍ଞା ସୁରେନ୍ଦ୍ର କୁମାର ସ୍ୱାଇଁ।
ଆଜ୍ଞା।
ଆମ ଗ୍ରାମଟା ହେଉଛି ଆମ୍ବଡିହ, ପୋଷ୍ଟ ବନ୍ତୁଗ୍ରାମ ଆଉ ଦେଉଳଧଳପୁର ଗ୍ରାମ ପଞ୍ଚାୟତ।
ଯେଉଁ ବାତ୍ୟା ହେଇଥିଲା, କ'ଣ ଆପଣଙ୍କ ଚାଷ ଜମି କେତେ କ୍ଷତି ହେଇଛି?
ଆମର ଏଇଠି ଶହ ଶହ ଏକର ଚାଷ ଜମି କ୍ଷତି ହେଇଛି। ଆମେ ବ୍ୟାଙ୍କରୁ ଋଣ କରିଥିଲୁ। ବହୁ ଚାଷୀ ଅଭାବ ଅନାଟନ, ବାରମ୍ବାର ବାତ୍ୟା, ବନ୍ୟା ଏମିତି ହେଉଥିଲା। ବାରମ୍ବାର ବାତ୍ୟା, ଗୋଟାଏ ବର୍ଷେ ତିନିଥର ବାତ୍ୟା ହେଇଛି। ବରଜ ବାଡ଼ି ନଷ୍ଟଭ୍ରଷ୍ଟ ହେଲା। ତଥାପି ମଧ୍ୟ ଫାଇଲିନି, ଆମେ କିଛି ସହାୟତା ପାଇଲୁନୁ। ଧାନ ଚାଷ ବି କିଛି କ୍ଷତି ହେଇଥିଲା, ସେ ଭିତରେ ପାଇଲୁନୁ କି ପ୍ରଶାସନିକ ଅଧିକାରୀ ମଧ୍ୟ ଆଜ୍ଞା କେହି ଆସିଲେନି। ଶହ ଶହ ଏକର ଧାନ ଜମି ନଷ୍ଟ ହୋଇ ଆମର ସବୁ ବର୍ବାଦ ହେଇଗଲୁଣୁ। ଆମେ ଋଣ କରି ଋଣ ଭାର ବୋଝ ସହିପାରୁନୁ। ଅନେକ ଚାଷୀ ମଧ୍ୟ ଭାରସାମ୍ୟ ହରାଇଲେଣି, ସେମାନେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ସେମାନେ ବସିଲେଣି। ଦେଖନ୍ତୁ ଆଜ୍ଞା, ଶହ ଶହ ଏକର ଯେମିତି ଗହୀର ସାରା ସବୁ।